ଦେଢ଼ ବର୍ଷରୁ ଅଧିକ ଦିନ ହେବ ଦେଶର ଡାକ୍ତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଅଧିକାଂଶ ଲୋକଙ୍କୁ ଚିକିତ୍ସକ ବଞ୍ଚାଇବାରେ ସଫଳ ହୋଇଥିବା ବେଳେ ଆଉ କିଛି ଆଖି ବୁଜିଛନ୍ତି। ହେଲେ ଏପର୍ଯ୍ୟନ୍ତ ମହାମାରୀ ପାଇଁ ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ଡାକ୍ତରଙ୍କ ଅନୁଭବରୁ କିଛି ଔଷଧକୁ ଆକ୍ରାନ୍ତଙ୍କୁ ଦିଆଯାଉଛି। ତେଣୁ ଡାକ୍ତରଙ୍କ କିଭଳି ଅଭିଜ୍ଞତା ରହିଛି, ଆଗକୁ କି ଚ୍ୟାଲେଞ୍ଜ ରହିପାରେ ଏବଂ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ, ଏହାକୁ ନେଇ ଆଜି ଦେଶର ବିଭିନ୍ନ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କରୋନା ଚିକିତ୍ସା ଉପରେ ଡାକ୍ତରଙ୍କ ପରାମର୍ଶ ଏବଂ ଅଭିଜ୍ଞତା ବିଷୟରେ ପଚାରି ବୁଝିଥିଲେ। ସମସ୍ତ ଡାକ୍ତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରୋନା ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ବେଳର ଅଭିଜ୍ଞତା ବାଣ୍ଟିଥିଲେ। ଡାକ୍ତରମାନେ କହିଥିଲେ, ଆକ୍ରାନ୍ତଙ୍କ ସହ ଯେଉଁମାନେ ସଂକ୍ରମିତ ହୋଇନାହାନ୍ତି ସେମାନଙ୍କର ମଧ୍ୟ ଆବଶ୍ୟକ ଚିକିତ୍ସା କରାଯାଉଛି, ଔଷଧର ଅପବ୍ୟବହାର ବିଷୟରେ ଅବଗତ କରାଯାଉଛି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯାଉଛି ବୋଲି ଡାକ୍ତରମାନେ କହିଥିଲେ। ଟେଲିମେଡିସିନ ସେବା ଉପରେ ଅଧିକ ଗୁରୁତ୍ୱ ଦେବା ପରେ ପିଏମ୍ ଗୁରୁତ୍ୱ ଦେଇଛନ୍ତି। ଆଗକୁ ଗାଁ ଲୋକଙ୍କ ପାଇଁ ଏ ସେବା ଉପଯୁକ୍ତ ପଦ୍ଧତି ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି। ତେଣୁ ଟେଲିମେଡିସିନ ସେବାକୁ କିଭଳି ଅଧିକ ଗୁରୁତ୍ୱ ଦେଇହେବ ସେ ନେଇ ଗୁରୁତ୍ୱ ଦିଆଯିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ବ୍ଲାକ୍ ଫଙ୍ଗସକୁ ନେଇ ଡାକ୍ତରଙ୍କ ଅଭିଜ୍ଞତା ପଚାରି ବୁଝିଥିଲେ। ଏ ଅବସରରେ ମୋଦି ଡାକ୍ତର, ନର୍ସ ଏବଂ ମେଡିସିନ କମ୍ପାନୀର କର୍ମଚାରୀଙ୍କ ଅହରହ ଉଦ୍ୟମକୁ ପ୍ରଶଂସା କରିଥିଲେ।